ବର୍ତ୍ତମାନ ବଡ଼ ଖବର, ସୁନା ପ୍ରେମୀଙ୍କ ପାଇଁ ପୁଣି ଆସୁଛି ବଡ଼ ସୂଚନା। ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର, ସୁବର୍ଣ୍ଣ ସୁଯୋଗ। ଶସ୍ତାରେ ମିଳିବ 24 କ୍ୟାରେଟ୍ ସୁନା। ଆଜିଠାରୁ 5 ଦିନ ସରକାର ଦେବେ ରିହାତି। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ଶସ୍ତା ମୂଲ୍ୟରେ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେଇପାରେ। କମ୍ ମୂଲ୍ୟରେ 24 କ୍ୟାରେଟ୍ ଶୁଦ୍ଧ ସୁନା କିଣିବାର ସୁଯୋଗ ମିଳୁଛି। ଖୋଦ୍ ସରକାର ଏହି ରିହାତି ପ୍ରଦାନ କରୁଛନ୍ତି। ତେବେ ବାସ୍ତବରେ ରିଜର୍ଭ ବ୍ୟାଙ୍କ ସରକାରୀ ଗୋଲ୍ଡ ବଣ୍ଡ ଏସ୍ଜିବି ଯୋଜନା 6 ମାର୍ଚ୍ଚରୁ ଆରମ୍ଭ କରିବାକୁ ଯାଉଛି। 5 ଦିନ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ରହିଛି, ଯେଉଁଥିରେ ନିବେଶକମାନେ ଆଜିଠାରୁ ପୁନର୍ବାର ବିନିଯୋଗ କରି ଶସ୍ତା ସୁନା କିଣିବାକୁ ସକ୍ଷମ ହେବେ। ତେବେ ସୁନାର ମୂଲ୍ୟ କେତେ? ଏହି ବଣ୍ଡରେ ସୁନା ମୂଲ୍ୟ ଗ୍ରାମ ପିଛା 5611 ଟଙ୍କା ଧାର୍ଯ୍ୟ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ ଏକ ବିବୃତ୍ତିରେ କହିଛି ଯେ 2022-23ର ଚତୁର୍ଥ ସିରିଜ୍ ଅନ୍ତର୍ଗତ ଗୋଲ୍ଡ ବଣ୍ଡ ସ୍କିମ୍ ମାର୍ଚ୍ଚ 6ରୁ ମାର୍ଚ୍ଚ 10 ପର୍ଯ୍ୟନ୍ତ କ୍ରୟ ପାଇଁ ଉପଲବ୍ଧ ହେବ। ଏଥିପାଇଁ ସୁନା ମୂଲ୍ୟ ଗ୍ରାମ ପିଛା 5611 ଟଙ୍କା ରଖାଯାଇଛି। ଏହି ଗ୍ରାହକମାନଙ୍କୁ ରିହାତି ମିଳିବ। ଅନଲାଇନ୍ କିମ୍ବା ଡିଜିଟାଲ ମାଧ୍ୟମରେ ସୁନା ବଣ୍ଡ ପାଇଁ ଆବେଦନ କରୁଥିବା ନିବେଶକଙ୍କ ପାଇଁ ସୁନା ମୂଲ୍ୟ ଗ୍ରାମ ପିଛା 50 ଟଙ୍କା କମ୍ ହେବ। ଏହିପରି ନିବେଶକଙ୍କ ପାଇଁ ସୁନା ବଣ୍ଡର ସୁନା ମୂଲ୍ୟ ହେଉଛି ଗ୍ରାମ ପିଛା 5561 ଟଙ୍କା। କେନ୍ଦ୍ରୀୟ ବ୍ୟାଙ୍କ ପ୍ରକୃତରେ ଭାରତ ସରକାରଙ୍କ ତରଫରୁ ସୁନା ବଣ୍ଡ ଜାରି କରିଥାଏ। ତେବେ ସୁନା କିଣିବା ପାଇଁ ସର୍ବାଧିକ କେତେ କିଣିପାରିବେ ସୁନା? ଜଣେ ବ୍ୟକ୍ତିଙ୍କ ବିତ୍ତ ବର୍ଷରେ ସର୍ବାଧିକ 4 କିଲୋଗ୍ରାମ ସୁନା କିଣିପାରିବ। ସେହିଭଳି ଟ୍ରଷ୍ଟ ଏବଂ ଟ୍ରଷ୍ଟ ଭଳି ଅନ୍ୟ କୌଣସି ସଂସ୍ଥା ପାଇଁ 20 କିଲୋଗ୍ରାମ ରହିଛି। ସୁନା ଭୌତିକ ଚାହିଦାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ପ୍ରଥମେ ନଭେମ୍ବର 2015ରେ ସୁନା ବଣ୍ଡ ସ୍କିମ୍ ଆରମ୍ଭ କରାଯାଇଥିଲା।